ମୋତେ ପ୍ରଥମେ କୁହନ୍ତୁ ତ, ଆପଣମାନେ ପୁରୀ ସବୁବେଳେ କେଉଁଥିରୁ ବନାନ୍ତି? ସବୁବେଳେ ଅଟା କିମ୍ବା ମଇଦା କିମ୍ବା ସୁଜିରେ ବନାଉଥିବେ, କିନ୍ତୁ ଆଜି ଆମେମାନେ ବିନା ଅଟା, ବିନା ମଇଦା, ବିନା ସୁଜିରେ ପୁରୀ ବନେଇ ରେଡ଼ି କରିବା। ଆଉ ଏଇ ପୁରୀ ନର୍ମାଲ ପୁରୀଠୁ ଖାଇବା ପାଇଁ ଏତେ ସୁଆଦିଆ ଲାଗିବ ଯେ ଆପଣମାନେ ସିଙ୍ଗଡ଼ା, କଚୋଡ଼ି ସବୁକିଛି ଖାଇବା ଭୁଲିଯିବେ। ଯେବେ ବି ଏଇ ପୁରୀ ଆପଣମାନେ ଘରେ ବନେଇବେ, ଘର ଲୋକ ଆପଣଙ୍କର ପ୍ରଶଂସା ନ କରି ରହିପାରିବେ ନାହିଁ। ନମସ୍କାର, ମୁଁ ଲକ୍ଷ୍ମୀ, ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ ସିଲେକ୍ଟ କରିନିଅନ୍ତୁ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସେଥିପାଇଁ ପ୍ରଥମେ ମୁଁ ଗୋଟେ କଡ଼େଇ ଗରମ କରି ନେଇଛି ଆଉ ସେଇ କଡ଼େଇରେ ଏଇ କପ୍ରେ ମାପିକି ଦେଇଦେଉଛି ଗୋଟେ କପ୍ ପାଣି। ଆପଣମାନେ ପାଣିକୁ ମାପିବା ପାଇଁ ଯେକୌଣସି ଗୋଟେ ଗିନା ହେଉ କିମ୍ବା ଗ୍ଲାସ୍ ହେଉ ମେଜରମେଣ୍ଟ ପାଇଁ ବ୍ୟବହାର କରିପାରନ୍ତି। ତାପରେ ଏବେ ଏଥିରେ ଆମେ ଅଧ ଛୋଟ ଚାମଚ ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଅଧ ଛୋଟ ଚାମଚ ଦେଇଦେବା ଗୋଟା ଜିରା, ଯାହାଦ୍ୱାରା କି ଭଲ ଫ୍ଲେଭର ଆସିବ ଆଉ ଡାଇଜେସନରେ ମଧ୍ୟ ହେଲ୍ପ କରିବ। ତା ସହିତ ଏଇ ପାଣିରେ ଆମେ ଦେଇଦେବା ଗୋଟେ ଛୋଟ ଚାମଚ ରିଫାଇନ୍ ତେଲ ଆଉ ଅଳ୍ପ କିଛି ଫ୍ରେଶ୍ ଧନିଆ ପତ୍ରକୁ କାଟିକି ଏଥିରେ ଦେଇଦେବା। ଏବେ ଏଇ ସବୁ ଜିନିଷକୁ ଟିକେ ଭଲ ଭାବରେ ମିଶାଇ ନେବା ଆଉ ହାଇ ଫ୍ଲେମ୍ରେ ପ୍ରଥମେ ପାଣିକୁ ଫୁଟିବା ପାଇଁ ଛାଡ଼ିଦେବା। ପାଣି ଫୁଟିଗଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ଲୋ ଫ୍ଲେମ୍ରେ ରଖିବା। ଆଉ ଦେଖନ୍ତୁ, ଯେଉଁ କପ୍ରେ ମୁଁ ମାପିକି ଗୋଟେ କପ୍ ନେଇଥିଲି ପାଣି, ସେଇ ସେମ୍ କପ୍ରେ ମାପିକି ନେଇଛି ଅଧ କପ୍ ଚାଉଳ ଚୁନା ବା ଚାଉଳ ଅଟା। ମାନେ ଆପଣ ଯେତିକି ପାଣି ନେବେ ତାର ଅଧା ଚାଉଳ ଚୁନା ନେବେ। ଚାଉଳ ଚୁନାକୁ ଦେଇସାରିଲା ପରେ ଆମେ ତାକୁ ତୁରନ୍ତ ମିଶାଇବା ନାହିଁ, ଏମିତି ହିଁ ଡାଇରେକ୍ଟ କଭର୍ କରିନେବା ଆଉ ଲୋ ଫ୍ଲେମ୍ରେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ଲୋ ଫ୍ଲେମ୍ରେ ମୁଁ ଏମିତି ହିଁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦେଇଥିଲି। ତ ଗୋଟେ ମିନିଟ୍ ପରେ ମୁଁ ଲିଡ୍ କାଢ଼ିକି ଚେକ୍ କରି ନେଉଛି ଆଉ ଦେଖିପାରୁଥିବେ ଚାଉଳ ଚୁନା ଆମର ପାଣିକୁ ହାଲକା ହାଲକା ଅବଜର୍ଭ କରିସାରିଲାଣି। ତ ଏଇ ଷ୍ଟେଜ୍ରେ ଆମେ ହାଲକା ଟିକେ ମିଶାଇ ନେବା। ଏମିତି କରିବା ଦ୍ୱାରା ଚାଉଳ ଚୁନାରେ ଆମର ବେଶୀ ଲମ୍ପସ୍ ପଡ଼ିନଥାଏ ବା ବିଣ୍ଡା ବାନ୍ଧି ନଥାଏ। ଷ୍ଟାର୍ଟିଂରୁ ଯଦି ଆମେ ଗୋଳେଇ ଦେବା ତାହେଲେ ଏଥିରେ ଲମ୍ପସ୍ ପଡ଼ିବା ଆରମ୍ଭ ହୋଇଯିବ। ବାସ୍ ହାଲକା ଟିକେ ମିଶାଇ ସାରିଲା ପରେ ଆମେ ୟାକୁ ପୁଣି ଥରେ କଭର୍ କରିକି ଲୋ ଫ୍ଲେମ୍ରେ ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବା। ତ ଏଇଠି ଦେଖନ୍ତୁ, ଆଉ ଗୋଟେ ମିନିଟ୍ ପରେ ମୁଁ ଲିଡ୍ କାଢ଼ିକି ଚେକ୍ କରି ନେଉଛି ଆଉ ଦେଖିପାରୁଥିବେ ଏଇଠି ଚାଉଳ ଚୁନା ଆମର ପୁରା ଡ୍ରାଏ ହେଇଗଲାଣି, ସବୁ ପାଣିକୁ ଅବଜର୍ଭ କରି ନେଇଛି। ଆଉ ଦେଖନ୍ତୁ, ୟାକୁ ମିଶାଇଲେ ଗୋଟେ ଡୋ ଫର୍ମକୁ ଚାଲି ଆସୁଛି। ଭିତରେ ଯାହା ବି ଗୋଟେ ଗୋଟେ ଲମ୍ପସ୍ ରହିଯାଇଥିବ ତାକୁ ଆପଣମାନେ ପିଠା ପାତିଆ ବା ସ୍ପାଟୁଲା ସାହାଯ୍ୟରେ ଟିକେ ମିଶାଇ ନେବେ। ତ ଏଇଠି ଦେଖନ୍ତୁ, ଏଇଠି ଆମର ଲମ୍ପସ୍ ଫ୍ରି do ବନିକି ରେଡ଼ି ହେଇଯାଇଛି। ଆଉ କଡ଼େଇର ତଳ ବେସ୍ରେ ବି ଜମାରୁ ଲାଗୁନି, ଆକୁ ଏକାଠି କଲେ ଏଇଟା ଏକଜୁଟ ହେଇଯାଉଛି, ଗୋଟେ ଚକଟା ବା ଗୋଟେ ଡୋ ଟାଇପ୍ର ବନିକି ରେଡ଼ି ହେଇଯାଇଛି। ବାସ୍ ଏଇ ଷ୍ଟେଜ୍ରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ଏଇ ଡୋକୁ ଗୋଟେ ପ୍ଲେଟ୍ କିମ୍ବା ଗୋଟେ ଥାଳିକୁ ବାହାର କରିକି ପ୍ରଥମେ ତାକୁ ଟିକେ ସ୍ପ୍ରେଡ୍ କରିନେବା, ଯାହାଦ୍ୱାରା କି ଡୋଟା ଆମର ହାଲକା ଟିକେ ଥଣ୍ଡା ହେଇଯିବ ଆଉ ହାତରେ ଚକଡ଼ିବା ପାଇଁ ସହଜ ହେବ। ଏଇ ଷ୍ଟେଜ୍ରେ ଏଇ ଡୋରେ ମୁଁ ଏଠି ଦେଇଦେଉଛି ଅଧ ଛୋଟ ଚାମଚ ଚିଲି ଫ୍ଲେକ୍ସ ବା ଶୁଖିଲା ଲଙ୍କାକୁ ଟିକେ ଛେଚିକି ଦେଇଦେବେ। ତାପରେ ହାତରେ ଟିକେ ତେଲ ଲଗେଇକି ଏ ଡୋକୁ ଚକଡ଼ି ନେବା। ଯେହେତୁ ଏ ଡୋ ବହୁତ ଜୋରରେ ଗରମ ଅଛି, ସେଥିପାଇଁ ମୁଁ ଏଠି ତେଲ ଲଗେଇକି ଚକଡ଼ି ଦେଉଛି, ଯାହାଦ୍ୱାରା କି ଏଇଟା ହାତରେ ବି ଲାଗିବ ନାହିଁ। ଚାଉଳ ଚୁନାକୁ ଚକଡ଼ିବା ସମୟରେ ହାତରେ ଲାଗିଯାଇଥାଏ, ସେଥିପାଇଁ ଆପଣମାନେ ପାଣି ହାତ ହେଉ କିମ୍ବା ଟିକେ ତେଲ ହାତ ହେଇକି ୟାକୁ ଚକଡ଼ି ନେବେ। ତ ଆପଣମାନେ ଚାହିଁଲେ ଏଇ ଡୋଟା ଟିକେ ହାଲକା ଥଣ୍ଡା ହେଇଯିବା ପରେ, ମାନେ ନଖ ଉଷୁମ ଥିଲା ସମୟରେ ବି ଚକଡ଼ି ପାରନ୍ତି। ଆଉ ଚିଲି ଫ୍ଲେକ୍ସ ଏଠି ବିଲକୁଲ ଅପସନାଲ୍ ଅଛି, ଯଦି ଆପଣମାନେ ଛୋଟ ଛୁଆଙ୍କ ପାଇଁ ବନାଉଛନ୍ତି ତେବେ ଏଠି ଲଙ୍କାକୁ ସ୍କିପ୍ ମଧ୍ୟ କରିପାରନ୍ତି। ତାକୁ ଭଲ ଭାବରେ ଚିକଣ କରିକି ଚକଡ଼ି ସାରିଲା ପରେ କିଛି ଡୋକୁ ଆମେ ଏମିତି ହାତରେ ନେବା। ଏଠି ଗୁଳାର ସାଇଜ୍ ନର୍ମାଲ ପୁରୀର ଗୁଳାଠାରୁ ଟିକେ ବଡ଼ ରଖିଥିବେ ଆଉ ତାକୁ ହାତରେ ପ୍ରଥମେ ଏମିତି ଗୋଲ ସେପ୍ ଦେଇଦେବା। ତାପରେ ଏଇ ଯେଉଁ ପୁରୀକୁ ବେଲିବା ପାଇଁ ଆମେ ଗୋଟେ ବେଲଣା ବେଡ଼ି ନେବା। ବେଲଣା ବେଡ଼ିରେ କ'ଣ କରିବା ନା, ପ୍ରଥମେ ହାଲକା ଟିକେ ତେଲ ଲଗେଇ ନେବା। ଏଇ ତେଲକୁ ଆମେ ବେଲଣା ପେଡ଼ି ସାରା ଗ୍ରେସ୍ କରି ନେବା। ବେଲଣା ପେଡ଼ି ସହିତ ବେଲଣା କାଠିରେ ମଧ୍ୟ ଆମେ ଭଲ ଭାବରେ ତେଲ ଲଗେଇ ନେବା। ଯେହେତୁ ଆମେ ଚାଉଳ ଚୁନା ବା ଚାଉଳ ଅଟାରେ ୟାକୁ ବନାଉଛେ, ସେଥିପାଇଁ ଏଇଟା ଟିକେ ବେଲଣା ପେଡ଼ିରେ ଲାଗିଯାଇଥାଏ, ସେଥିପାଇଁ ଟିକେ ତେଲ ଲଗେଇଦେଲେ ଏଇଟା ଇଜିଲି ବେଲି ହେଇଯିବ। ଏବେ ଆମେ ଗଢ଼ିକି ରଖିଥିବା ଗୁଳାକୁ ବେଲଣା ପେଡ଼ି ଉପରେ ରଖିକି ତାକୁ କାଠି ସାହାଯ୍ୟରେ ବେଲି ନେବା। ନର୍ମାଲ ପୁରୀକୁ ଆମେ ଯେମିତି ବେଲିଥାଉ ବିଲକୁଲ ସେମିତି ହିଁ ବେଲିବା, ବାସ୍ ଟିକେ ହାଲକା ହାତରେ ହିଁ ବେଲିବେ। ଆଉ ଦେଖିବେ ୟାକୁ ବେଲିବା ସମୟରେ ସାଇଡ଼୍ ଗୁଡ଼ାକ ଟିକେ ଫାଟିବ, ସେଥିପାଇଁ ଆପଣମାନେ ଜମାରୁ ବି ଚିନ୍ତା କରନ୍ତୁ ନାହିଁ। ଯେହେତୁ ଆମେ ଚାଉଳ ଅଟାରେ ବେଲିଛେ ବା ଚାଉଳ ଅଟାରେ ପୁରୀ ବନାଉଛେ, ସେଥିପାଇଁ ସାଇଡ଼୍ ଗୁଡ଼ାକ ଫାଟିଥାଏ, ଆପଣ ଡରନ୍ତୁ ନାହିଁ। ଆମେ କ'ଣ କରିବା ନା, ଏବେ ୟାକୁ ବେଲି ସାରିଲା ପରେ ଗୋଟେ ଡବା ଖୋଳ କିମ୍ବା ଗୋଟେ ଗିନା କିମ୍ବା ଗୋଟେ ଗ୍ଲାସ୍ ନେବେ, ଯେଉଁଟାକି ଟିକେ ଦାଢ଼ୁଆ ଥିବ। ଆଉ ଡବା ଖୋଳ ସାହାଯ୍ୟରେ ଆମେ ୟାକୁ ଟିକେ ଏମିତି ହାଲକା ପ୍ରେସ୍ କରିକି କାଟି ନେବା। ଆଉ ଦେଖିବେ ପୁରୀ ଆମର ପୁରା ଗୋଲ ବନିଯିବ। ଆଉ ସାଇଡ଼୍ରେ ଯେଉଁ ବଳକା ଏକ୍ସଟ୍ରା ଅଟା ଗୁଡ଼ାକ ରହିଥିବ, ସେଗୁଡ଼ାକ ଆମେ ବାହାର କରି ନେବା। ଆଉ ନେକ୍ସଟ ଟାଇମ୍ ଯେତେବେଳେ ଆମେ ଗୁଳା ବନେଇବା, ସେଇଥିରେ ମିଶେଇକି ଆକୁ ଗୁଳା ବନେଇ ବେଲିବା ଆରମ୍ଭ କରିବା। ତ ଏଠି ଦେଖିପାରୁଥିବେ କେତେ ସହଜରେ ଆମର ଗୋଟେ ପୁରୀ ବନିକି ରେଡ଼ି ହେଇଯାଇଛି। ଆକୁ ବେଶୀ ପତଳା କରିଦେବେ ନାହିଁ, ହାଲକା ଟିକେ ମୋଟା ରଖିକି ହିଁ ବେଲିବେ। ତ ଏଇଠି ମୁଁ ଆପଣମାନଙ୍କୁ ଆଉ ଗୋଟେ ଗୁଳା ବନେଇକି ମଧ୍ୟ ଦେଖେଇ ଦେଉଛି। ମୁଁ ଗୋଟେ ଥର ହିଁ ବେଲଣା ପେଡ଼ିରେ ତେଲ ଲଗେଇଥିଲି, ଆଉ ଏବେ ଲଗାଉନି। ଲଗାତାର 4-5ଟା ପୁରୀ ବେଲି ସାରିଲା ପରେ ଯାଇକି ଆପଣମାନେ ପୁଣି ଥରେ ତେଲ ଲଗେଇବେ। ତ ଦେଖନ୍ତୁ, ଏଠି ପୁରୀ ଆମର ଟିକେ ଆବେଡ଼ା ଖାବେଡ଼ା ହେଉଛି, ଫାଟି ଯାଉଛି, କିନ୍ତୁ ଆମେ ଜମାରୁ ବି ଡରିବା ନାହିଁ, କାହିଁକିନା ଆମେ ୟାକୁ ପରେ ଗୋଲ ସେପ୍ରେ କାଟି ନେବା। ତ ଏଠି ଦେଖନ୍ତୁ, ବେଲି ସାରିବା ପରେ ମୁଁ ଡବା ଖୋଳ ସାହାଯ୍ୟରେ ୟାକୁ କାଟି ନେଉଛି। ଆଉ ସବୁ ପୁରୀ ଗୁଡ଼ାକ ଆମର ପରଫେକ୍ଟ ସାଇଜ୍ର ହେବ, ମାନେ ଏକା ସାଇଜ୍ର ହେବ ଆଉ ଗୋଲ ବି ରହିବ। ପୁରୀକୁ ଉଠିବା ସମୟରେ ଯଦି ପୁରୀ ଆମର ହାଲକା ଟିକେ ଫାଟୁଛି, ତେବେ ଡରନ୍ତୁ ନାହିଁ, ତାକୁ ହାତରେ ସମାନ କରିନେବେ, ସେଇଟା ସାଇଜ୍ ହେଇଯିବ। ତାହେଲେ ଏବେ ଆସନ୍ତୁ ପୁରୀକୁ ଛାଣିବା। ସେଥିପାଇଁ କିଛି ତେଲକୁ ମୁଁ ପୁରା ହାଇ ଫ୍ଲେମ୍ରେ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଯାଇକି ଆମେ ଏଠି ବେଲିକି ରଖିଥିବା ଚାଉଳ ପୁରୀକୁ ଏମିତି ଗୋଟି ଗୋଟି କରିକି ଆଡ଼୍ କରିବା। ପ୍ରଥମେ ଦେଖନ୍ତୁ, ମୁଁ ଏଠି ଗୋଟେ ଗୋଟେ କରି ଆଡ଼୍ କରୁଛି, ଯାହାଦ୍ୱାରା କି ଆମେ ତାକୁ ଇଜିଲି ଫୁଲେଇ ପାରିବା। ପୁରୀର ଉପର ଭାଗକୁ ଆମେ ଏମିତି ଟିକେ ତେଲ ସ୍ପ୍ରେଡ୍ କରି ନେବା। ଆଉ ଗୋଟେ ପଟ ସାଇଡ଼୍ ଗୋଲ୍ଡେନ୍ ହେଇକି ଛାଣି ହେଇଯିବା ପରେ ଆମେ ୟାକୁ ଓଲଟେଇକି ଆର ପଟ ସାଇଡ଼୍କୁ ମଧ୍ୟ ଫୁଲିବା ପାଇଁ ଛାଡ଼ିଦେବା। ଗ୍ୟାସ୍ର ଫ୍ଲେମ୍କୁ ଆମେ ହାଇ ଫ୍ଲେମ୍ରେ ରଖିଥିବା। ଏଇଠି ଦେଖନ୍ତୁ, 2ରୁ 3 ଥର ଟିକେ ଏପଟ ସେପଟ କରିକି ଛାଣିବା ପରେ ଏଠି ପୁରୀ ଆମର ପୁରା ଫୁଲା ଫୁଲା ବନିଛି। ଆଉ ଏଇ ପୁରୀ ଦେଖିବେ ପାଖାପାଖି 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ଏମିତି ହିଁ ଫୁଲିକି ରହିବ। ପୁରୀ ଆମର ଏଇଭଳି ଭାବରେ ଗୋଲ୍ଡେନ୍ ହେଇକି ଛାଣି ହେଇଗଲା ପରେ ଏଇ ପୁରୀକୁ ଆମେ ବାହାର କରିକି ଗୋଟେ ପ୍ଲେଟ୍ରେ ରଖିନେବା। ଆଉ ସେଇ ସେମ୍ ପ୍ରୋସେସ୍ରେ ଦେଖନ୍ତୁ, ଆମେ ସବୁ ପୁରୀକୁ ଛାଣିକି ରେଡ଼ି କରିନେବା। ପୁରୀକୁ ଆଡ଼୍ କରିସାରିଲା ପରେ ଆମେ ହାଲକା ହାତରେ ପୁରୀର ଉପରକୁ ଟିକେ ଏମିତି ପ୍ରେସ୍ କରିନେବା। ଆଉ ପୁରୀ ଗୋଟେ ପଟ ସାଇଡ଼୍ ଗୋଲ୍ଡେନ୍ ହେଇଗଲା ପରେ ତାକୁ ଓଲଟେଇକି ଆରପଟ ସାଇଡ଼୍କୁ ମଧ୍ୟ ଗୋଲ୍ଡେନ୍ ହେବା ପାଇଁ ଛାଡ଼ିଦେବା। ପୁରୀ ପ୍ରଥମେ ଥର ଯେତେବେଳେ ଆମେ ପକେଇବା, ସେତେବେଳେ ଫୁଲି ନଥାଏ, କିନ୍ତୁ ଯେତେବେଳେ ଆମେ ପୁରୀକୁ 2ରୁ 3 ଥର ଏପଟ ସେପଟ କରିକି ଓଲଟେଇକି ଛାଣିବା, ସେତେବେଳେ ଆମର ପୁରୀ ଭଲ ଭାବରେ ଫୁଲି ଯାଇଥାଏ। ତ ଏଠି ଦେଖନ୍ତୁ, ସବୁ ପୁରୀ ଗୁଡ଼ାକ ଆମର ପୁରା ଫୁଲା ଫୁଲା ବନୁଛି। ମୁଁ ବିନା ଅନକଟ୍ ସିନ୍ରେ ହିଁ ଆପଣମାନଙ୍କୁ ସବୁ ସିନ୍ ଦେଖାଉଛି, ଯାହାଦ୍ୱାରା କି ଆପଣମାନେ ପରଫେକ୍ଟ ଭାବରେ ବୁଝିପାରିବେ। ଏଇ ସେମ୍ ପ୍ରୋସେସ୍ରେ ଆମେ ସବୁ ପୁରୀକୁ ଛାଣିକି ରେଡ଼ି କରିନେବା। ଦର୍ଶକ ବନ୍ଧୁମାନେ, ଆପଣମାନେ ନୂଆ ନୂଆ ରୋଷେଇ ଶିଖିବା ସହିତ ଯଦି ନୂଆ ନୂଆ କାହାଣୀ ଶୁଣିବାକୁ ଚାହୁଁଛନ୍ତି ଆଉ ନୂଆ ନୂଆ କାହାଣୀର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ପ୍ଲିଜ୍ ମୋର ଷ୍ଟୋରି ଚ୍ୟାନେଲ୍ ଷ୍ଟୋରି ୱିଥ୍ ଲକ୍ଷ୍ମୀକୁ ଏବେ ହିଁ ଭିଜିଟ୍ କରନ୍ତୁ। ସେଠି ଆପଣଙ୍କୁ ପ୍ରତିଦିନ ନୂଆ ନୂଆ କାହାଣୀ ଶୁଣିବାକୁ ମିଳିବ ଆଉ ସେ କାହାଣୀରୁ ଆପଣମାନେ କିଛି ନା କିଛି ଶିଖିପାରିବେ ଆଉ ନିଜ ଜୀବନରେ ସେ ଜିନିଷକୁ ପ୍ରୟୋଗ କରିପାରିବେ। ଭିଡ଼ିଓଟିକୁ ଏଠି ଜମାରୁ ବି ସ୍କିପ୍ କରନ୍ତୁ ନାହିଁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ। ଆଉ ଭିଡ଼ିଓଟି ଫୁଲ୍ ୱାଚ୍ କରିସାରିବା ପରେ ମୋ ଷ୍ଟୋରି ଚ୍ୟାନେଲ୍ ଷ୍ଟୋରି ୱିଥ୍ ଲକ୍ଷ୍ମୀକୁ ତୁରନ୍ତ ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ। ଏଇଠି ଦେଖନ୍ତୁ, ଏଇଠି ମୁଁ କିଛି ପୁରୀକୁ ଛାଣିକୁ ରେଡ଼ି କରି ନେଇଛି। ଆଉ ଦେଖିପାରୁଥିବେ ସବୁ ପୁରୀ ଗୁଡ଼ାକ କେମିତି ଫୁଲା ଫୁଲା ବନିଛି। ଆଉ ଏଇ ପୁରୀ ଦେଖିବା ପାଇଁ ଯେତିକି ସୁଆଦିଆ ଲାଗୁଛି, ଖାଇବା ପାଇଁ ମଧ୍ୟ ତାଠୁ ଅଧିକ ସୁଆଦିଆ ଲାଗିବ। ଏଇ ପୁରୀକୁ ଆପଣମାନେ ଏମିତି ବି ଖାଇପାରନ୍ତି, କିନ୍ତୁ ଏଇ ପୁରୀକୁ ମୁଁ ଏଠି ଆଳୁ ତରକାରୀ ସହିତ ସର୍ଭ କରିଛି। ଏ ପୁରୀ ଆମର ଉପରୁ କ୍ରିସ୍ପି ଆଉ ଭିତରୁ ବହୁତ ହି ସଫ୍ଟ ବନିଥାଏ। ତେବେ ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଆଜିର ଏହି ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ ମୋ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ତାହେଲେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖାହେବା ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।